ସୁଗୁଣ ଓ ପରୋପକାରିତା ବ୍ୟକ୍ତିକୁ ଚିରଦିନ ପାଇଁ ଅମର ରଖିଥାଏ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆଉଁରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗବଢିଅ ଗ୍ରାମର ନିଧିରାମ ଭୂଇଁଆ ଓ କୋକିଳ ଦେବୀଙ୍କ ଜ୍ୟେଷ୍ଠ ପୁତ୍ର ସାରଙ୍ଗଧର ଭୂଇଁଆ। ସେ ଥିଲେ ଏକାଧାରାରେ ଜଣେ ଧର୍ମନିଷ୍ଠ, ପରୋପକାରୀ, ସାଲିସବିହୀନ ସମାଲୋଚକ, ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ, କବି, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଓ ମଞ୍ଚ ଅଭିନେତା। ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଗବଡିହସ୍ଥ କବିତା କୁଞ୍ଜ କୁଟୀରରେ ଜ୍ୟେଷ୍ଠ ପୁତ୍ର ରମଲାଲ ଭୂଇଁଆ ପିଣ୍ଡଦାନ କରିଥିଲେ। ସାରଙ୍ଗଧର ସ୍ମୃତି କମିଟି ଓ ଡକ୍ଟର ଏପିଜେ ଅବଦୁଲ କଲାମ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଉରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଶିବିରଟିକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ଶିକ୍ଷାବିତ୍ ହରପ୍ରସାଦ ମହାନ୍ତି ସଭାପତିତ୍ୱ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ବିଞ୍ଝାରପୁର ବିଜେଡି ସଭାପତି ଶ୍ରୀ ଖଗେଶ୍ୱର ମହାନ୍ତି, ଖନ ପରିଡ଼ା, ଶାନ୍ତନୁ ଦାସ, ନାଟ୍ୟକାର ବାସୁଦେବ ଜେନା, ସର୍ବେଶ୍ୱର ଜେନା ଓ ନିଧିରାମ ମହଲ ଓ ଗେର୍ ସ୍ୱର୍ଗତ ଭୂଇଁଆଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ଗୁଣଗାନ କରିଥିଲେ।
Blood bank laboratory in charge.
Sir, ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, କେତେ କ'ଣ ଆଜି ଟାର୍ଗେଟ୍ ଅଛି?
ଟାର୍ଗେଟ୍ ତ 25 କୁହାହେଇଛି, ଯାହା ହେବ।
ଆଉ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏଟା ତ ଗୋଟେ ଭଲ ଜିନିଷ ସେମାନେ କରୁଛନ୍ତି ତାଙ୍କ ଶ୍ରାଦ୍ଧବାର୍ଷିକୀ ଉପରେ। ରକ୍ତଦାନ ମହତ୍ କାମ, ଯେତେ ୟୁନିଟ୍ ହେଲେ ବି କୌଣସି ଅସୁବିଧା ନାହିଁ। 20 ହଉ, 25 ହଉ, ଯେତିକି ହେଲେ ଭଲ।
ସାର୍, ଯେଉଁ ରକ୍ତଦାନ ମହତ୍ଵ ଦାନ, ଏ ଯେଉଁ ଆମେ ସୋସାଇଟିକି ଗୋଟେ ବାର୍ତ୍ତା ଦେବା ଯେ ଆଜି ବି ଗାଁ ପ୍ରାନ୍ତରେ ବି ଲୋକମାନେ ଅଛନ୍ତି, ରକ୍ତ ଦେବା କଥା କହିଲା ବେଳକୁ ବି ଆଉ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାଙ୍କୁ ଆପଣ ସାର୍ କ'ଣ ବାର୍ତ୍ତା ସାର୍ ରଖିବେ?
ସମସ୍ତେ ବ୍ଲଡ଼ ଦେବା କଥା, ସେମାନେ ଜାଣିନାହାନ୍ତି ବ୍ଲଡ଼ ଦେଲେ କ'ଣ ମେରିଟ୍। ବ୍ଲଡ଼ ଦେଲେ ଆପଣଙ୍କ ବ୍ଲଡ଼ଟା ସବୁବେଳେ ପ୍ୟୁରିଫାଏ ହେବ ଆଉ ତାଙ୍କର କୌଣସି କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ କି ଡାଇବେଟିସ୍ ଏସବୁ ପ୍ରୋବ୍ଲେମ୍ ବି ଦେଖା ଦେବ ନାହିଁ, ଯଦି ଫ୍ରିକ୍ୱେଣ୍ଟଲି ବ୍ଲଡ଼ ଡୋନେଟ୍ କରନ୍ତି।
ପଞ୍ଚାୟତରେ କେଉଁଠି ଆରମ୍ଭ ହୋଇନଥିଲା, ଯେହେତୁ ଆଜି ଗୋଟେ ଆରମ୍ଭ ହୋଇଛି ଏଭଳି ରକ୍ତଦାନ ଶିବିର, ଯାହାକି ରକ୍ତଦାନ ମହତ୍ଵ ଦାନ ଏବଂ ବହୁତ ମୂଲ୍ୟବାନ ଜୀବନ ବି ଏହି ରକ୍ତଦାନ ପାଇଁ ବଞ୍ଚିପାରେ। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମ ଆଗକୁ ସମସ୍ତେ କରନ୍ତୁ, ଯିଏକି ଆମ ରାଜ୍ୟରେ କେହି ଯେମିତି ରକ୍ତ ଅଭାବରୁ ଅଘଟଣ ନ ଘଟନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରକ୍ତଦାନ ଶିବିରଟି ଆୟୋଜିତ ହେଲା, ଆପଣ ସେ ଶ୍ରୀଯୁକ୍ତ ସାରଙ୍ଗଧର ଭୂୟାଁଙ୍କ ବିଷୟରେ କିଛି ଆପଣ କହିବେ?
ମୁଁ ଦେଖିଲି, ଏଠି ଆସିକି କିଛି ଗର୍ବ ଅନୁଭବ କରୁଛି। କାହିଁକି ନା ସାରଙ୍ଗ ସାର୍ଙ୍କର ପୁଅ ଝିଅମାନେ ବା ତାଙ୍କ ପରିବାର ତାଙ୍କୁ ମନେ ପକାଉଛନ୍ତି ଏବଂ ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ଆପଣମାନଙ୍କ ଭିତରେ ଆମେ ଅଛୁ, ଆମ ଭିତରେ ଆପଣମାନେ ଅଛନ୍ତି। ଏ ଗୋଟେ ମହତ ବାର୍ତ୍ତା ଦେଉଛନ୍ତି ଏବଂ ଯେଉଁ ଶିବିରଟା ଆଜି ଆୟୋଜନ କରିଛନ୍ତି, ଏଇଟା ମହତ ଦାନ ଶିବିର ଏବଂ ରକ୍ତଦାନଟା ସବୁଠାରୁ ହେଉଛି ମହତ ଦାନ। ସାରଙ୍ଗଧର ଭୂଇଁଆ ଖାଲି ଲେଖିଛନ୍ତି କବି ବ୍ୟାନରରେ, ମୁଁ ଦେଖିଲି ସେ କବି ନଥିଲେ। କବି ଯେମିତି ଥିଲେ, ଏକାଧାରାରେ କବି, ଏକାଧାରାରେ ଭଲ ଶିକ୍ଷକ, ଏକାଧାରାରେ ସେ ଜଣେ ଗାଳ୍ପିକ, ଚିତ୍ରକାର ଏବଂ ନାଟ୍ୟକାର।
ନାଟ୍ୟକାର।
ଏ ସବୁଗୁଡ଼ିକ ତାଙ୍କ ପାଖରେ ଭରପୁର ହେଇକି ରହିଥିଲା ଏ ଗୁଣ ଗୁଡ଼ିକ। ତେଣୁ ତାଙ୍କୁ ଯଦି ପ୍ରଶଂସା କରାଯାଏ ଆଜି କମ୍ ହେବ। ତଥା ପ୍ରିୟ ଛାତ୍ର, ମୋ ଜୀବନର ସେ ମୋଡ଼ ବଦଳେଇ ଦେଇଥିଲେ। ତୃତୀୟ ଶ୍ରେଣୀରେ ସେ କ୍ଲାସ୍ ଟିଚର୍ ଥିଲେ। ମୁଁ ଯେତେବେଳେ ପଢ଼ୁଥିଲି ପ୍ରାଇମେରୀରେ, ସେତେବେଳେ ସେ ମୋତେ
ମୁଁ ଶେଖ ଅବଦୁଲ ମୁକ୍ତାଦିର, ମୁଁ ଜଣେ ଶିକ୍ଷକ। ଆଉ ପ୍ରାୟ 5 ବର୍ଷ ନା 7 ବର୍ଷରୁ ଅଧିକ ହେବ ମୁଁ ଏ ରକ୍ତଦାନ ମହତଦାନ କାର୍ଯ୍ୟରେ ମୁଁ ଲାଗିଛି। ଏବେ ଗୋଟେ ନୂଆ ମୁଁ ଅନୁଷ୍ଠାନ କରିଛି, Doctor APJ Abdul Kalam Foundation and Trust. ତ ସାର୍ ମଝିରେ କହିଲେ କି ମୋର ବାପାଙ୍କର ଏମିତି ଅଛି, କ'ଣ କରିବା? ମୁଁ ସାର୍ ଗୋଟେ ବ୍ଲଡ଼ କ୍ୟାମ୍ପ କରିଦେବା। ସେଇ ଗୋଟେ ବ୍ଲଡ଼ କ୍ୟାମ୍ପ ଆରମ୍ଭ କରାହେଇଛି। ଆଉ
ଆର ଲକ୍ଷ୍ୟ କ'ଣ ରଖିଛନ୍ତି ଯେଉଁ ଏପିଜେ ଅବଦୁଲ କଲାମ ଟ୍ରଷ୍ଟ ରଖିଛନ୍ତି?
ଆମର ଲକ୍ଷ୍ୟ ଅଛି ଯେ ମାନେ ଗରିବଙ୍କୁ ସେବା କରିବା ଆଉ ମାନେ ରକ୍ତ ଦ୍ୱାରା ଯେମିତି କେହି ତାଙ୍କର ମୃତ୍ୟୁ ନ ହୁଏ। ଆମର ଏମ୍ ଅଛି ପ୍ରାୟ ଓଡ଼ିଶାରେ ରକ୍ତର କିଛି ମାନେ ଆବଶ୍ୟକ ଆସିଲେ ଆମେ ସାଙ୍ଗେ ସାଙ୍ଗେ ସେଟାକୁ ପୂରଣ କରିବୁ, ଏ ଉଦ୍ଦେଶ୍ୟ ଅଛି।
ସାର୍, ଆପଣ ଯେଉଁ ଗାଁ ସୋସାଇଟିରେ ଲୋକମାନେ ରକ୍ତ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାଙ୍କୁ ଆପଣମାନେ କେଉଁ ପ୍ରକାର ବାର୍ତ୍ତା ଦେବେ, କେମିତି ସେ ରକ୍ତଦାନକୁ ମାନେ ଆଗେଇ ଆସିବେ, ତାଙ୍କୁ ଆପଣ କେଉଁ ଭଳିଆ ପ୍ରକାର ବାର୍ତ୍ତା ଦେବେ?
ମୁଁ ବି ଗୋଟେ ଗାଁରୁ ଅଛି, ବିଞ୍ଝାରପୁର। ସେଟା ଗୋଟେ ଗାଁ, ଗୋଟେ ସହର ନୁହେଁ। କିନ୍ତୁ ରକ୍ତ ଦେବା କଥା। ରକ୍ତ ଦେଲେ ନିଜେ ଅନୁଭବ କରିବା କି ମୋତେ କ'ଣ ଲାଭଟା ଅଛି। ମୁଁ ନିଜେ ରକ୍ତ ଦେଉଛି, ମୋର ପ୍ରାୟ ବୋଧେ 40 ପାଖାପାଖି ହେଇଗଲାଣି।
ମୋର ତ ମାନେ ବଡି ଫିଟନେସ୍ ବି ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ଦେବା କଥା, ଯେ ମାନେ ଡରୁନାହାନ୍ତି ସେ କଥା ଅଲଗା, ସେ ପଛଉଛନ୍ତି, କିନ୍ତୁ ରକ୍ତ ଦେବା କଥା। ରକ୍ତ ଦେଲେ ନିଜର ତିନି ମାନେ ତ ଲାଭ ଅଛି, ଅନ୍ୟମାନଙ୍କର ବି ଲାଭ ଅଛି, ମାନେ ଜଣଙ୍କ ଦ୍ୱାରା ମାନେ ଜୀବନ ବଞ୍ଚିବ।
ସ୍ମୃତି କମିଟିର ସମ୍ପାଦକ ମାଧ୍ୟମ ପୁତ୍ର ରତିଲାଲ ଭୂୟାଁ ଓ ଟ୍ରଷ୍ଟର ପ୍ରତିଷ୍ଠାତା ଏମଡି ମୁକ୍ତାଡ଼ିର ଶିବିରଟିକୁ ପରିଚାଳନା କରିଥିଲେ। ସ୍ମୃତି ସଭାରେ ସ୍ୱର୍ଗତ ଭୂୟାଁଙ୍କ କନିଷ୍ଠ ପୁତ୍ର ଶିକ୍ଷକ ଶିକ୍ଷାବିତ୍ ରତନଲାଲ ଭୂୟାଁ ସ୍ୱାଗତ ଭାଷଣ ଦେବା ସହ ସଭାଟିକୁ ପରିଚାଳନା କରିଥିଲେ। ଏ ସାମାଜିକ କର୍ମରେ ଭୂୟାଁ ପରିବାର ବର୍ଗଙ୍କ ସହ ବହୁ ବୁଦ୍ଧିଜୀବୀ ତଥା ସାମାଜିକ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମଣାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।